ବିଷୟଟି ପଢ଼ିବି, ତୁମେମାନେ ସବୁ ଦେଖିବ। ଏଥିରୁ ଆମେ ନୂଆ ନୂଆ ଯୁକ୍ତାକ୍ଷର ସବୁ ଜାଣିବା, ତାପରେ ବିଷୟଟିକୁ ଆରମ୍ଭ କରିବା। ହେଲା, ସମସ୍ତେ ଦେଖ, କେଉଁ କେଉଁ ଯୁକ୍ତାକ୍ଷର ଏ ବିଷୟରେ ଆମେ ପଢ଼ିବା। ଦେଖିବା ଯୁକ୍ତାକ୍ଷର। ଏଇ ବିଷୟଟିରୁ ନୂଆ ଯୁକ୍ତାକ୍ଷର ଆମେ ଶିଖିବା। ଗାଁ ବୁଲା କ'ଣ ଅଛି ଯୁକ୍ତାକ୍ଷର ଦେଖିବା। ସ୍କ। ସ୍କ କେମିତି ହବ? ସ୍କ କେମିତି ହବ? ସରେ ହଳନ୍ତ ମିଶାଣ କରେ ହଳନ୍ତ ମିଶାଣ ଅ ସମାନ ସ୍କ। ହେଲା, ତାପରେ ଦେଖିବା କ'ଣ ଦେଇଛି ଯୁକ୍ତାକ୍ଷର। ଷ୍ଟ। ଷ୍ଟ କେମିତି ହବ? ଷ୍ଟ କେମିତି ହବ? ସରେ ହଳନ୍ତ ମିଶାଣ ଟରେ ହଳନ୍ତ ମିଶାଣ ଅ ସମାନ ଷ୍ଟ। ତାପରେ ଦେଖିବା ଷ୍ଠ। ଷ୍ଠ କେମିତି ହବ? ସରେ ହଳନ୍ତ ମିଶାଣ ଠରେ ହଳନ୍ତ ମିଶାଣ ଅ ସମାନ ଷ୍ଠ। ତାପରେ ଦେଖିବା ଦ୍ୱିତୀୟ ତ। ହେଲା, ଦ୍ୱିତୀୟ ତ। ଦ୍ୱିତୀୟ ତ କେମିତି ହବ? ଦ୍ୱିତୀୟ ତ ହେଲା ତରେ ହଳନ୍ତ ମିଶାଣ ତରେ ହଳନ୍ତ ମିଶାଣ ଅ ସମାନ ଦ୍ୱିତୀୟ ତ। ହେଲା, ଏହାକୁ ଆମେ ଭଲ ଭାବରେ ପଢ଼ିବା ଆଉ ଖାତାରେ ଲେଖିବା ଆଉ ମନେ ରଖିବା। ଦେଖିବା ସ୍କ କେମିତି ହେଲା? ସରେ ହଳନ୍ତ ମିଶାଣ କରେ ହଳନ୍ତ ମିଶାଣ ଅ ସମାନ ସ୍କ। ଷ୍ଟ ସରେ ହଳନ୍ତ ମିଶାଣ ଟରେ ହଳନ୍ତ ମିଶାଣ ଅ ସମାନ ଷ୍ଟ। ତାପରେ ଠ, ଷ୍ଠ। ସରେ ହଳନ୍ତ ମିଶାଣ ଠରେ ହଳନ୍ତ ମିଶାଣ ଅ ସମାନ ଷ୍ଠ। ତ ଦ୍ୱିତୀୟ ତ, ତରେ ହଳନ୍ତ ମିଶାଣ ତରେ ହଳନ୍ତ ମିଶାଣ ଅ ସମାନ ଦ୍ୱିତୀୟ ତ। ଆଜି ଆମେ ଏଇ ଯୁକ୍ତାକ୍ଷର ଗୁଡ଼ିକ ବିଷୟରେ ଜାଣିଲେ। ଏଇ ଗାଁ ବୁଲା ବିଷୟରୁ ଏଇ ସବୁ ଯୁକ୍ତାକ୍ଷର ଥିବା ଶବ୍ଦ ଆମେ ପଢ଼ିବା। ହେଲା, ଏଇସବୁ ଖାତାରେ ତୁମେମାନେ ଲେଖ, ତାପରେ ମୁଁ ବିଷୟଟିକୁ ପଢ଼ିବି, ତୁମେମାନେ ସବୁ ମନେ ରଖିବ। ହେଲା, ଦେଖିଲେ ବିଷୟଟି ପଢ଼ିବା। ଗାଁ ବୁଲା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ତିଳୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟକାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା ଯେ, ମା, ଏଇଟା କ'ଣ? ମା କହିଲେ, ଏଇଟା ହେଉଛି ମସଜିଦ। ମୁସଲମାନ ମାନେ ଏଠି ପ୍ରାର୍ଥନା କରନ୍ତି, ହିନ୍ଦୁମାନେ ମନ୍ଦିରରେ ପୂଜାପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେହିଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ଆଜି ଆମେ ଏଇ ପର୍ଯ୍ୟନ୍ତ ବିଷୟଟିରୁ ପଢ଼ିବା, ଆର ଅଧାକୁ କାଲିକି ପଢ଼ିବା। ହେଲା, ଦେଖିବା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ତିଳୋତ୍ତମା ଦେବୀଙ୍କ ଘର କେଉଁଠି ନା ପୁରୁଷୋତ୍ତମପୁର ଗାଁରେ। ପ୍ରଥମାଷ୍ଟମୀ 2 ଦିନ ଥାଏ। ହେଲା, ତିଳୋତ୍ତମା ଦେବୀ କ'ଣ କଲେ ନା ତାଙ୍କ ଝିଅ କିଏ? ଅନୁଷ୍କା, ତାକୁ ଧରି ବଜାରକୁ ବାହାରିଲେ। କିଏ? ତିଳୋତ୍ତମା ଦେବୀ। ବାଟରେ ଗଲାବେଳେ ସେ ପୋଷ୍ଟ ଅଫିସ ପାଖ ପୋଷ୍ଟ ଅଫିସ ପଡ଼ିଲା। ତାକୁ ଦେଖି ତାଙ୍କ ଝିଅ କିଏ? ତିଳୋତ୍ତମା ଦେବୀଙ୍କ ଝିଅ ଅନୁଷ୍କା ପଚାରିଲା ଯେ, ମା, ଏଠାରେ କ'ଣ ହୁଏ? ସେ ପୋଷ୍ଟ ଅଫିସକୁ ଦେଖି ଅନୁଷ୍କା ପଚାରିଲା ଯେ, ମା, ଏଠାରେ କ'ଣ ହୁଏ? ମା ଉତ୍ତର ଦେଲେ ଯେ, ଏହା ଗୋଟିଏ ପୋଷ୍ଟ ଅଫିସ। ହେଲା, ଏହି ପୋଷ୍ଟ ଅଫିସରେ କ'ଣ କ'ଣ ବିକ୍ରି ହୁଏ ନା ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଲଫାଫା, ଟେଲିଗ୍ରାମ ଫର୍ମ ଇତ୍ୟାଦି ଏହି ପୋଷ୍ଟ ଅଫିସରେ ମିଳେ। ହେଲା, ପୋଷ୍ଟ ଅଫିସରେ କ'ଣ କ'ଣ ମିଳେ ନା ପୋଷ୍ଟ ଅଫିସରେ ପୋଷ୍ଟ କାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ହେଲା, ପୋଷ୍ଟ ଅଫିସରେ କ'ଣ ମିଳେ ନା ପୋଷ୍ଟ କାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଆଉ ମଧ୍ୟ ପୋଷ୍ଟ ଅଫିସ ଆମକୁ କ'ଣ ସାହାଯ୍ୟ କରେ ନା ପୋଷ୍ଟ ଅଫିସ ଆମକୁ କ'ଣ କରେ, କ'ଣ ସାହାଯ୍ୟ କରେ ନା ଦୂର ଜାଗାକୁ ଟଙ୍କା ପଠାଇବା ଆଉ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ମଧ୍ୟ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। ହେଲା, ଯେଉଁ ପୋଷ୍ଟ ଅଫିସ ଆମକୁ କ'ଣ ସାହାଯ୍ୟ କରେ ନା ପୋଷ୍ଟ ଅଫିସ ଆମକୁ, ଦେଖ ସମସ୍ତେ, ପୋଷ୍ଟ ଅଫିସ ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ସାହାଯ୍ୟ କରେ। ହେଲା, ଓ ଖବର ପଠାଇବାରେ ସାହାଯ୍ୟ କରେ। ହଁ, ଆଜିକାଲି କ'ଣ ହେଉଛି ନା ମୋବାଇଲ ଫୋନରେ ବହୁତ ଦୂର ଦୂର ଜାଗାମାନଙ୍କୁ ଖୁବ୍ କମ୍ ସମୟରେ ଖବର ପଠାଯାଇ ପାରୁଛି। କିଛି ବାଟ ଗଲା ପରେ ଅନୁଷ୍କା ପୁଣି କ'ଣ ହେଲା ନା ଗୋଟିଏ ମସଜିଦ ଦେଖିଲା। ହେଲା, ସେ ବାଟରେ ଗଲାବେଳକୁ ଗୋଟିଏ ମସଜିଦ ଦେଖିଲା। ସେ ମସଜିଦ ଦେଖି ପଚାରିଲା ଯେ ଏଇଟା କ'ଣ? ମା କହିଲେ, ଏ ହେଉଛି ଗୋଟିଏ ମସଜିଦ। ହେଲା, ମସଜିଦରେ ମୁସଲମାନ ମାନେ ପ୍ରାର୍ଥନା କରନ୍ତି। ହେଲା, ମୁସଲମାନ ମାନେ କେଉଁଠାରେ ପ୍ରାର୍ଥନା କରନ୍ତି? ମସଜିଦରେ। ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି। ହେଲା, ମନ୍ଦିରରେ ହିନ୍ଦୁମାନେ ପୂଜା ପାଠ କରନ୍ତି ଆଉ ଭଜନ କୀର୍ତ୍ତନ ମଧ୍ୟ କରନ୍ତି। କେଉଁଠାରେ? ମନ୍ଦିରରେ। କିଏ? ହିନ୍ଦୁମାନେ। ସେହିଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ହେଲା, ହିନ୍ଦୁମାନେ ମନ୍ଦିରରେ ପ୍ରାର୍ଥନା କରନ୍ତି। ହିନ୍ଦୁ ହେଉଛନ୍ତି, ହେଉଛି ହିନ୍ଦୁ ମନ୍ଦିରରେ ପ୍ରାର୍ଥନା କରନ୍ତି, ମନ୍ଦିରରେ ପ୍ରାର୍ଥନା କରନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି, ଗିର୍ଜାରେ ପ୍ରାର୍ଥନା କରନ୍ତି। ମୁସଲମାନ ମାନେ ମସଜିଦରେ ପ୍ରାର୍ଥନା କରନ୍ତି। ଆମେ ଆଜି ଏ ପର୍ଯ୍ୟନ୍ତ ପଢ଼ିବା। ହେଲା, ତାକୁ ଆମେ ଖାତାରେ ସମସ୍ତେ ଲେଖି ରଖିବା, ତାପରେ ଘର ପାଠ। ଦେଖିବା ଘର ପାଠ ଗୁଡ଼ିକ ଖାତାରେ ଲେଖି ନେବା ପ୍ରଶ୍ନ ଗୁଡ଼ିକ।
ଧନ୍ୟବାଦ।